ଘଟଗାଁ ତାରିଣୀ ମନ୍ଦିରର ବିକାଶ ପାଇଁ ଖର୍ଚ୍ଚ ହେବ ଆଉ 50 କୋଟି। କେନ୍ଦୁଝର ଗସ୍ତରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାଙ୍କ ନିକଟରେ କଲେ ପୂଜାର୍ଚ୍ଚନା। ପୂର୍ବ ସରକାରରେ ମନ୍ଦିରର ରୂପାନ୍ତରଣ ପାଇଁ ଅନୁମୋଦନ ହୋଇଥିଲା 50 କୋଟି। ପୀଠକୁ ଜାତୀୟ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଲାଗି ହେବ ଉଦ୍ୟମ। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ। ବାରିପଦାରେ ତୁଟିଲା ବସ୍ ଧର୍ମଘଟ। ସନ୍ଧ୍ୟାରେ ଗଡ଼ିବ ଗାଡ଼ି। ବୈଠକ ପରେ ନିଷ୍ପତ୍ତି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ଡାକରା ଦେଇଥିଲା ମୟୂରଭଞ୍ଜ ବସ୍ ମାଲିକ ସଂଘ। ପୋଲିସ ସୁରକ୍ଷା ଭିତରେ ଚାଲୁଥିଲା ଲକ୍ଷ୍ମୀ ବସ୍। ଛତିଶଗଡ଼ ସୁକମାରେ ନକ୍ସଲ ବିରୋଧୀ ଅଭିଯାନ। ମାଓବାଦୀଙ୍କଠାରୁ ମିଳିଲା ଟଙ୍କା ଛପା ଉପକରଣ। 50, 100, 200, 500 ଟଙ୍କିଆ ନକଲି ନୋଟ୍। କୋରାଜଗୁଡ଼ା ଜଙ୍ଗଲରୁ ବିପୁଳ ପରିମାଣର ଟଙ୍କା ଜବତ। ପୋଲିସର ଖୁଲାସା, ଟଙ୍କା ଅଭାବରୁ ନକଲି ନୋଟ୍ ବ୍ୟବହାର କରୁଛି ଲାଲ ବାହିନୀ। କଳାହାଣ୍ଡି ଥୁଆମୂଳ ରାମପୁରରେ ଡିପ୍ଥେରିଆ ରୋଗୀ ଚିହ୍ନଟ। ଆକ୍ସନ ମୁଡ୍ରେ ମେଡିକାଲ ଟିମ୍। ଜନ୍ମରୁ 16 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କ ରକ୍ତ ନମୁନା ସଂଗ୍ରହ। ଗତକାଲି 5ଟି ଗାଁରେ ପିଲାମାନଙ୍କୁ ଦିଆଯାଇଛି ଭ୍ୟାକ୍ସିନ୍। ଗାଁ ଗାଁରେ ଲୋକଙ୍କୁ ସଚେତନ କରୁଛି ଡାକ୍ତରୀ ଟିମ୍। ପାଇଲଟରୁ ଆଧ୍ୟାତ୍ମିକ ଗୁରୁ ୱିଙ୍ଗ କମାଣ୍ଡର କପିଲ ସିଂଙ୍କ ହରିଦ୍ୱାରର ପାଇଲଟ ବାବାଙ୍କ ଆଶ୍ରମ। ଆଶ୍ରମରେ ସ୍ଥାନ ପାଇଛି 108 ଫୁଟର ବିଶାଳ ମହାଦେବଙ୍କ ମୂର୍ତ୍ତି। 105 କେଜି ଚାନ୍ଦିରେ ପ୍ରସ୍ତୁତ ଶିବଲିଙ୍ଗ। ଭାରତୀୟ ବାୟୁସେନା ଯୁଦ୍ଧ ବିମାନର ଥିଲେ ଦକ୍ଷ ପାଇଲଟ। ବିମାନ ନିୟନ୍ତ୍ରଣ ହରାଇବା ପରେ ଆପଣାଇଲେ ଆଧ୍ୟାତ୍ମିକତା ପଥ। ଆଗକୁ ରଥଯାତ୍ରା। ନୀଳଗିରିରେ ଐତିହାସିକ ଜଗନ୍ନାଥ ମନ୍ଦିର ବହନ କରୁଛି ବହୁ କିମ୍ବଦନ୍ତୀ। 1750 ମସିହାରେ ପ୍ରତିଷ୍ଠା କରିଥିଲେ ରାଜା ବସନ୍ତ ବିରାଟ ମାନ୍ଧାତା। ପାଲଟିଛି ଭକ୍ତଙ୍କ ଆସ୍ଥାର କେନ୍ଦ୍ର। ଆଜି ଯୁଗେ ଯୁଗେ ଜଗନ୍ନାଥରେ ନୀଳଗିରିର ଜଗନ୍ନାଥ ମନ୍ଦିର। ନିଅଣ୍ଟିଆ ବର୍ଷା ବଢ଼ାଇଲା ଚିନ୍ତା। ବର୍ଷା ଅଭାବରୁ ବିଲ ଫାଟିଗଲାଣି ଆଁ। ବଲାଙ୍ଗୀରରେ ହନ୍ତସନ୍ତ ଚାଷୀକୂଳ। 70% ବାସିନ୍ଦା ଚାଷରୁ କରନ୍ତି ପରିବାର ପ୍ରତିପୋଷଣ। 3,40,000ରୁ ଅଧିକ ହେକ୍ଟର ଜମିରେ ହୋଇଥାଏ ଚାଷ। ମରୁଡ଼ି ଆଶଙ୍କାରେ ଚାଷୀ। ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। ସ୍ୱାଭାବିକ ସମୟର ଦିନକ ପରେ ସବୁ ଜିଲ୍ଲାରେ ସକ୍ରିୟ। ରାଜଧାନୀ ଭୁବନେଶ୍ୱରରେ ବି ବର୍ଷା। 26 ତାରିଖରୁ ବଢ଼ିବ ପରିମାଣ। ପ୍ରବଳ ବର୍ଷା ପାଇଁ 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ। 70ରୁ 110 ମିଲିମିଟର ବର୍ଷା ସମ୍ଭାବନା। ଉପକୂଳ, ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ସତର୍କତା।